ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓଟା ଓଡ଼ିଶାର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଥିବା ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଏବେ OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯାହାର ଆପ୍ଲାଏ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଫେବୃଆରୀ ମନ୍ଥରେ, ଆଉ ଏକ୍ଜାମ୍ ୱାନ୍ ମନ୍ଥ କି 2 ମନ୍ଥ ଗ୍ୟାପ୍ରେ, ମାନେ ଆମର ମେ ମାସରେ ହେବାକୁ ଯାଉଛୁ ଟେଣ୍ଟେଟିଭ୍ ଯେଉଁଟା। ତାପରେ ଡିପାର୍ଟମେଣ୍ଟ ପରେ ସେଟାକୁ ଇନଫର୍ମ କରିବ। ତ ଆଜିର ଆମ ଏଇ ଭିଡ଼ିଓଟା 2023ର ଯେଉଁ ହେଇଥିଲା ଫରେଷ୍ଟ ଗାର୍ଡ଼, ସେ ଏକ୍ଜାମ୍ ତୁଳନାରେ ଏବେ କ'ଣ କ'ଣ ଚେଞ୍ଜେସ୍ ହେଇଛି, କେଉଁ କେଉଁ ଜିନିଷ ଉପରେ ଆମେ ଏବେ ଅଧିକ ଫୋକସ୍ କରିବା ଦରକାର। କାହିଁକିନା 2023 ଏକ୍ଜାମ୍ ମାନେ ମୁଁ ଏପିୟର କରିଥିଲି ଆଉ କ୍ରାକ୍ କରିଥିଲି ମଧ୍ୟ, ତା ସହିତ ଫିଜିକାଲ ବି କ୍ରାକ୍ କରିଥିଲି। ତ ମୁଁ ତୁମକୁ ବେଟର କହିପାରିବି ଯେ ଜିନିଷଟା ସେତେବେଳେ କେଉଁ ଭଳିଆ ସିଚୁଏସନ୍ ଥିଲା ଏକ୍ଜାମ୍ ଦେବା ପାଇଁ, ଏବେ ତାର କ'ଣ କ'ଣ ଚେଞ୍ଜେସ୍ ହେଇଛି ଏଇ ବର୍ଷ ଏକ୍ଜାମ୍ରେ। ତ ଆମେ ଗୋଟେ ଗୋଟେ ସବୁ ଟପିକ୍ ଉପରେ କଥା ହେବା, ତା ସହିତ କ'ଣ କ'ଣ ଷ୍ଟ୍ରାଟେଜି ରହିବ ସେଟା ବି କଥା ହେବା। ତା ସହିତ ଆମେ ଯେଉଁମାନେ ତମେ ବାର ବାର ଟେଲିଗ୍ରାମରେ ଯେଉଁ ରିକ୍ୱେଷ୍ଟ କରିଛ ଡେଲି ଟାର୍ଗେଟ ବେସ୍, ସେ ବିଷୟରେ ବି ମୁଁ କହିବି ଯେ କେବେ ଆସିବ, ସେ ବିଷୟରେ ବି କଥା ହେଇଯିବା ଆମେ। ଟୋଟାଲ ଫୁଲ୍ କଭର ଆମେ ଡିସ୍କସନ୍ ହେବା ଏଇ ଭିଡ଼ିଓରେ। ତ ଫାଷ୍ଟ ଷ୍ଟାର୍ଟିଂ ଆମେ କ'ଣ ଡିଫରେନ୍ସ କ'ଣ କ'ଣ ଅଛି, କାହିଁକିନା ପିଲା ଯେତେବେଳେ ପ୍ରିପାରେସନ୍, ଯେଉଁ ଏକ୍ଜାମ୍ ବି ପ୍ରିପାରେସନ୍ କରେ, ଫାଷ୍ଟ ସେ ଷ୍ଟାର୍ଟିଂ କରେ କ'ଣ ନା ପ୍ରିଭିୟସ୍ ଇୟରୁ, ଯେ ତାକୁ ସବୁ ଟିଚର କହିବେ ଯେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ତ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖ, ପ୍ରିଭିୟସ୍ ଇୟର ମେଥଡଟା ଦେଖ। କିନ୍ତୁ OSSSC କ୍ଷେତ୍ରରେ ଏ ଜିନିଷ ଗୁଡ଼ା କିଛି କାମ କରେନି, କାହିଁକିନା ସେ ଏଭ୍ରି ଇୟର କିଛି ନା କିଛି ପ୍ୟାଟର୍ନ ଚେଞ୍ଜ କରୁଥିବ, କିମ୍ବା କେବେ OCB ମାନେ କମ୍ପ୍ୟୁଟର ବେସ୍ଡ କରିବ, କେବେ OMR mode କରିଦେଉଥିବ। ତ ସେଇପାଇଁ ଆମକୁ କେଉଁ ଜିନିଷ ଉପରେ ସ୍ପେସିଫିକ୍ ଆମକୁ ଦେଖିବାର ଅଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଏଇଟା ଯଦି ମୁଁ 2023ର, ଏଇଟା 2026ର ହେଲା। 2023ର ଆମର ଦେଖ ଗୋଟେ ଏକ୍ସଟ୍ରା ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ସିଏ ବି ଗୋଟେ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା। ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ଏକ୍ସଟ୍ରା ଥିଲା, ଯାହାର କ୍ୱାଲିଫିକେସନ ସାଇନ୍ସ ମାଗେ। ହଉ, ଫରେଷ୍ଟର ବି ସାଇନ୍ସ ମାଗେ, ଫରେଷ୍ଟ ଗାର୍ଡଟା ନର୍ମାଲ ସମସ୍ତେ ଟେନ୍ଥ ବେସିସରେ ମାଗେ। ଏବେ ଦେଖ ଏକ୍ଜାମ ଏବେ ଯେଉଁ 2026ରେ ବାହାରିଛି, ଫରେଷ୍ଟର ବାହାରିଛି, ଫରେଷ୍ଟ ଗାର୍ଡ ବାହାରିଛି, ଏକ୍ସାଇଜ କନଷ୍ଟେବଲ ଗୋଟେ ଏଡ୍ କରିଛି। ମାନେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ସେଠି ଥିଲା, କିନ୍ତୁ ଏବେ ଏକ୍ସାଇଜ କନଷ୍ଟେବଲ ଅଛି। ବୁଝିଲା କଥା? ହଉ, ଆଉ କ'ଣ ଚେଞ୍ଜେସ୍ ଦେଖିବା ଲାଷ୍ଟକୁ ସବୁ ମୁଁ କଥା ହେବି, ସବୁ ବିଷୟରେ ଡିସ୍କସନ ହବା। ଏବେ ଦେଖିବା ରିକ୍ରୁଟ ମାନେ ଏକ୍ଜାମ, ରିଟିନ୍ ଏକ୍ଜାମ କଥା। ରିଟିନ୍ ଏକ୍ଜାମ ଇଂଲିଶ 25, ଓଡ଼ିଆ 25, arithmetic 25, general knowledge 25, computer knowledge 25, science. କାହିଁକି ନା ସାଇନ୍ସ ଅଧିକ ୱେଟେଜ ଥିଲା ସେତେବେଳେ, କାହିଁକିନା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଥିଲା। ବୁଝିହେଉଛି କଥା? ତ ସେତେବେଳେ 25, ଟୋଟାଲ ମିଶିକି 150 କ୍ୱେଶ୍ଚେନ୍ ଥିଲା, 150 ମାର୍କ ଥିଲା, ଆଉ 2.5 ଘଣ୍ଟା ସମୟ ଥିଲା। ଏବେ କିନ୍ତୁ କ'ଣ ହେଇଛି, ଯେହେତୁ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ନାହିଁ ତ ସାଇନ୍ସ ବି ନାହିଁ। ତ ସେତେବେଳେ କେବଳ ଆରିଥମେଟିକ୍ ରହୁଥିଲା, ଏବେ କ'ଣ ଅଛି? ମ୍ୟାଥମେଟିକ୍ସ ଅଛି। ଜିନିଷ ଉପରେ ଧ୍ୟାନ ଦବ। ସେତେବେଳେ କେବଳ ଆରିଥମେଟିକ୍ ଥିଲା, ଏବେ ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସ ମାନେ ଏଥିରେ ଆରିଥମେଟିକ୍, ଆଡଭାନ୍ସ ସବୁ ଆସିବ। ବୁଝିଲ କଥା? ତ ପ୍ରିଭିୟସ୍ ଇୟରଟାକୁ ଆମେ କେତେ ଧ୍ୟାନ ଦେବାର ଅଛି, ସେ ଜିନିଷଟାକୁ ମାଇଣ୍ଡରେ ରଖୁଥିବ ତମେ। ହଉ, ମ୍ୟାଥ ପୁଣି କ'ଣ 20 ମାର୍କ, ସେଠି 25 ଥିଲା, ଏଠି 20 ମାର୍କ ଅଛି। ଜେନେରାଲ ଷ୍ଟଡି ସେମ୍ ୱେଟେଜ ଅଛି, ଇଂଲିଶ ୱେଟେଜ କମିଯାଇଛି, ଓଡ଼ିଆ ବି ବହୁତ କମିଛି, କମ୍ପ୍ୟୁଟର ବି କମିଛି। ଟୋଟାଲ ଆମର 100 ମାର୍କ କରିଦିଆଯାଇଛି, ସେଇ ହିସାବରେ ଟାଇମ୍ ବି ଆମକୁ ଦେଢ଼ ଘଣ୍ଟା କରିଦିଆଯାଇଛି। ତ ଏଇଟା ହେଲା ଡିଫରେନ୍ସ। ହଉ, ମାନେ ଏଇଟା ରିଟିନ୍ ଏକ୍ଜାମର ଡିଫରେନ୍ସ। ଏବେ ତାପରେ ଯିବା ଫିଜିକାଲରେ କ'ଣ କ'ଣ ଡିଫରେନ୍ସ ଅଛି। ତୁମେ ଦେଖାଯାଉଥିବ କି ନାହିଁ, ମୁଁ ଟିକେ ଜୁମ୍ କରିଦେଉଛି। ହଉ, ଏବେ ଦେଖାଯାଉଥିବ ଯେ ଯଦି ଆମେ ଲାଇଭ ଷ୍ଟକ୍ କଥା ଦେଖିବା, ଲାଇଭ ଷ୍ଟକ୍ରେ ବହୁତ କମ୍ ହାଇଟ୍ ମାଗିଥିଲା ପଛଥର, କେବଳ 5 ଫୁଟ 2 ଇଞ୍ଚ। ଦେଖାଯାଉଥିବ ଯଦି, ଆଶା କରୁଛୁ ଯେ ଦେଖାଯାଉଥିବ। ହଉ, 5 ଫୁଟ 2 ଇଞ୍ଚ ହାଇଟ୍ ଥିଲା ସେତେବେଳେ। ତା ସହିତ SC STରେ କ'ଣ 5 ଫୁଟ ଥିଲା। ତାପରେ ଏଠି ସବୁ ଏଟା ହେଉଛି କେବଳ ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ହାଇଟ୍ ଯାହା ଥିଲା, ଏ ବର୍ଷ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ସେମ୍ ହାଇଟ୍ ଅଛି, କିଛି ଚେଞ୍ଜେସ୍ ନାହିଁ, ହାଇଟ୍ ଅଛି। କେବଳ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସେଠି ସାଇକ୍ଲିଂ ଥିଲା, ଏବେ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ନାହିଁ ତ ସାଇକ୍ଲିଂ ନାହିଁ। ସେଇଭଳିଆ କିନ୍ତୁ ୱାକିଂ ସେଇ 25 କିଲୋମିଟର 4 ଘଣ୍ଟାର ଥିଲା, ଏଟା 16 କିଲୋମିଟର 4 ଘଣ୍ଟାର ଥିଲା। ଏଠି ବି ସେମିତି 25 କିଲୋମିଟର 4 ଘଣ୍ଟାର, 16 କିଲୋମିଟର 4 ଘଣ୍ଟାର। ଆଉ ଏକ୍ସାଇଜ କନଷ୍ଟେବଲ ଏଠି ଯେ ସାଇକ୍ଲିଂ ଥିଲା, ସେଟା ସାଇକ୍ଲିଂ ବଦଳରେ କ'ଣ ହେଇଛି ନା ଏଠି ରନିଂ ଆଉ ଲଙ୍ଗ ଜମ୍ପ ହେଇଯାଇଛି। ରନିଂ ଆଉ ଲଙ୍ଗ ଜମ୍ପ ହେଇଯାଇଛି। ରନିଂଟାକୁ ଯେଉଁମାନେ ଏଇଟା ଏକ୍ସାଇଜ କନଷ୍ଟେବଲ ପାଇଁ ପକେଇଛ, ତମେ ଥରେ ଏବେ ରନିଂ ଯାଇକି ଦେଖ। ମୁଁ କହିବିନି ଯେ ଯାଇକି ଡେଲି ଡେଲି ରନିଂ ମାର, କାହିଁକିନା ମୁଁ ସେ ସିଚୁଏସନ୍ ଜାଣି। ତମେ ଯଦି ଅଲରେଡି ତମ ଭିତରେ କାପାସିଟି ଅଛି, ତମେ 7 ମାନେ 7 ମିନିଟ୍ ଭିତରେ 1600 ମିନିଟ୍ ତମେ ରନିଂ କରିଦଉଛ, ତାହେଲେ ଡେଲି ଯିବା କିଛି ଦରକାର ନାହିଁ। ଏବେ ତମେ ରିଟିନ୍ ଉପରେ ଧ୍ୟାନ ଦିଅ, କାହିଁକି ନା OSSSC ଟିକେ ସମୟ ଦବ, OSSSC ଟିକେ ସମୟ ଦିଏ। ତମେ ଯଦି ଟିକେ ବି ତମେ ପାଖାପାଖି ପହଞ୍ଚେଇ ପାରୁଛ, ତାହେଲେ ତମେ ରିଟିନ୍ ଦେଲା ପରେ ବି ତମେ ଆରାମସେ ଦେଇପାରିବ। ଏବେ ଯାଇକି କହିମି ଏବେ ରିଟିନ୍ କର, ରିଟିନ୍ ସହିତ ଫିଜିକାଲ ଦିଅ। ଆଉ ଯୋଉ କୋଉମାନେ ଦେବେ ଫିଜିକାଲ ପାଇଁ ଟାଇମ୍? ଯେଉଁମାନଙ୍କର ୱିକ୍ ଅଛ, ସେମାନଙ୍କର ଫିଜିକାଲ ଲଙ୍ଗ ଜମ୍ପ ହଉନି, ରନିଂ ଜମା ହଉନି, ଚାଲି ପାରିବେନି, ତାଙ୍କର ଜମା ଅଭ୍ୟାସ ନାହିଁ। 25 କିଲୋମିଟର ଚାଲିବା ପାଇଁ ବହୁତ ମାନେ ଏଣ୍ଡୁରାନ୍ସ ଦରକାର ବହୁତ, ବୁଝିପାରିଲ କଥା? ଷ୍ଟେମିନା ଦରକାର ତମକୁ, ସ୍ପିଡ ଦରକାର ନାହିଁ, ବୁଝିଲା କଥା? ତ ସେଇ ଜିନିଷ ଉପରେ ତୁମକୁ ଧ୍ୟାନ ଦେଇତେ ପଡ଼ିବ ସେସବୁ। ତ ଯେଉଁମାନେ ଏବେ ଏଇସବୁ ଜିନିଷକୁ ଥରେ ଥରେ ଟ୍ରାଏ କର, ଏବେ ତମେ କୋଉ କାପାସିଟି ଅଛି ହେଲା, ରିଟିନ୍ ଏକ୍ଜାମ ପରେ ଥରେ ଦବ। ମାନେ ତମେ ଯଦି ଏବେ ଫିଲ୍ ହବ ଯେ ନା, ମୁଁ ଏଠି ପହଞ୍ଚି ପାରିବିନି, ସେ କରିପାରିବିନି, ତାହେଲେ ତମେ ଏବେ ଆସ୍ତେ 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 ଟ୍ରାଏ କରିବା ଦରକାର। ନହେଲେ ଟିକେ ଟିକେ ଫିଜିକାଲି ଏବେ ଯଦି ତମେ ଅଲରେଡି ତମେ କନଫିଡେନ୍ସ ଅଛି, ତମେ କରିଦବ, ତାହେଲେ ଟିକେ ଟିକେ ଫିଜିକାଲି ଫିଟ୍ ରଖିବା ଦରକାର। ଏବେ ପୁରା ସମୟ ତାକୁ ସମୟ ଦେବା ଦରକାର ନାହିଁ। ରିଟିନ୍ ଏକ୍ଜାମ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ ମାନେ ଆଗରୁ ଗୋଟେ ସମୟ ଥିଲା 2023-22 କଥା, ସେତେବେଳେ ନେଗେଟିଭ ମାର୍କିଂ ନଥିଲା। ସେମାନେ କେବଳ ଫିଜିକାଲ ସମୟ ଦେଲେ, ରିଟିନରେ ଯାଇକି 100ରୁ 100 ବାଡ଼େଇ ଦେଇ ଆସିଲେ, ତାଙ୍କର ସିଲେକ୍ସନ ହେଇଗଲା। ଏବେ ଜିନିଷ ଅଲଗା। ଏବେ ତମେ ମାନେ ଫିଜିକାଲି ବହୁତ ଫିଟ୍ ପିଲା ବି ରହିଯାଉଛନ୍ତି, ବୁଝିହେଉଛି କଥା? ଆଉ ଫିଜିକାଲ ଆଉ ରିଟିନ୍ ବି ବହୁତ ଷ୍ଟ୍ରଙ୍ଗ ପିଲା, ସେମାନେ ବି ରହିଯାଉଛନ୍ତି। ତ ତମକୁ ଦିଟା ଉପରେ ଧ୍ୟାନ ଦେଇତେ ପଡିବ। ତ ଏବେ ସେଟାକୁ ଥରେ ଚେକ୍ କରିଦିଅ, ତମେ କୋଉ ମାନେ କେତେ ଗଭୀରରେ ଅଛ ପାଣିର, ବୁଝିଲା କଥା? ଯୋଉମାନେ ମାନେ ଫିଜିକାଲ ପାଇଁ ଏସବୁ ଫିଜିକାଲରେ ଦବ ଆଗକୁ, ବୁଝିଲା କଥା? ତ ମୁଁ କହିବାର ଅର୍ଥ ଡିଫରେନ୍ସ ଆମର ଏଇଆ ଯେ ଏଥିରେ ବେଶୀ କିଛି ଡିଫରେନ୍ସ ନାହିଁ, କେବଳ ଲାଇଫ ଷ୍ଟକ୍ ବଦଳରେ ଯଦି ଏକ୍ସାଇଜ ପୁରେଇଛି, ଟିକେ ଡିଫରେନ୍ସ ମାନେ ସେତିକି, ନହେଲେ ଆଉ ବାକି ଫିଜିକାଲ ସବୁ ସେମ୍ ଅଛି, କିନ୍ତୁ ରିଟିନ୍ ବହୁତ କିଛି ଚେଞ୍ଜେସ୍ ହେଇଛି, ବୁଝିଲା କଥା? ଫିଜିକାଲ ପାଇଁ ଗୋଟେ ପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ଫିଜିକାଲ ହୁଏ। ଫିଜିକାଲ ଦିନ ମେଡିକାଲ ବି ହଉଥିଲା, ତ ସବୁ କ'ଣ କ'ଣ ମୁଁ କହିଦେବି ସେତେବେଳେ। ଆଚ୍ଛା, ଏତିକି ସବୁ ତିନିଟା ଜିନିଷ ଗଲା ଆମର। ତିନିଟା ଷ୍ଟେଜ ହେଲା ପରେ ତାପରେ ଆମର କ'ଣ ଏବେ କଣ୍ଡକ୍ଟ କ'ଣ କରୁଥିଲା, ସେଟା ବି ଟିକେ ଦେଖିନେବା। 2023ରେ ଆମର ଇଡିକ୍ୟୁଟି କଣ୍ଡକ୍ଟ କରିଥିଲା, ଯେଟା ଏବେ SSC conduct କରୁଛି ଇଡିକ୍ୟୁଟି। କିନ୍ତୁ 2026ରେ ଏବେ ଯଦି ଆମର କମ୍ପ୍ୟୁଟର ବେସ୍ଡ ହେଲା, ତାହେଲେ ଇଡିକ୍ୟୁଟି କରେଇବନି, TCS କରେଇବ, ବୁଝିଲ କଥା? TCS କରିଲେ ଭଲ ଇଡିକ୍ୟୁଟି ଠୁ, କାହିଁକିନା TCS ର ରେକର୍ଡ ଭଲ। ହଉ, ଏବେ OMR ହେଲେ ଆହୁରି ଭଲ। ତ ତମକୁ ମାନେ କଣ୍ଡକ୍ଟ ବଡି ଭିତରେ ଡିଫରେନ୍ସ ଏଇଆ। ତ ଏବେ ପ୍ରିପାରେସନ ମୂଳ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆସିବା। ତ CBT ମୋଡ ଯେତେବେଳେ ଆମର କୋଉ ଏବେ ମୂଳ କଥା ହେଲା କ'ଣ, ଆମେ କୋଉ କ୍ୱେଶ୍ଚନକୁ ଦେଖିକି ପ୍ରିପାରେସନ କରିବା। ଫାଷ୍ଟ କଥା ଆମକୁ ତମକୁ କହିଦଉଛୁ, ଜମା 2023ର ଫରେଷ୍ଟ ଗାର୍ଡ କ୍ୱେଶ୍ଚନ ଉଠେଇବ ନାହିଁ, ଜମା ଉଠେଇବ ନାହିଁ। କିଛି ନିଡ୍ ନାହିଁ ସେଟା ତମକୁ। ସେଟା ପୁରା ତମକୁ ମାନେ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ ଥିଲା ସେତେବେଳେ, ବୁଝିଲା? ମୁଁ ମାନୁଛି ଛୁଆ କ୍ରାକ୍ କରିଛନ୍ତି, ସେ ସବୁ ପରସେଣ୍ଟାଇଲ ମେଥଡ ଥିଲା ସେତେବେଳେ। ପରସେଣ୍ଟାଇଲ ମେଥଡ ହେଇକି ପରସେଣ୍ଟାଇଲରୁ ସିଲେକ୍ସନ ହେଇଛି, ଆଉ ବହୁତ କେସ୍ ବଗେରା ବି ଚାଲିଥିଲା ତା ପାଇଁ, ସେଇଥିପାଇଁ ସେଟା ସବୁ ହଟିଲା। କିନ୍ତୁ ତମେ ତା କ୍ୱେଶ୍ଚନକୁ ମୁଁ କହିବି ତମେ ଜମା ପ୍ରିପାରେସନ କରିବ ନାହିଁ। ତ କ'ଣ ସାର୍ କରିବା କ'ଣ ନା, ତମକୁ RI ଯୋଉ ଏକ୍ଜାମ ହେଇଥିଲା 2025ରେ, ଯଦି CBT ମୋଡ ହେଲା, ତମକୁ RI ର ଯେ ଏକ୍ଜାମ କ୍ୱେଶ୍ଚନ ହେଇଥିଲା, ସେ କ୍ୱେଶ୍ଚନ ତମକୁ କାମ ଦେଇଦବ, ସବୁ ଦେଇଦବ ତମକୁ, ମାନେ ପାଖାପାଖି ତମେ କ୍ଲିୟର ହେଇଗଲ। ମୁଁ ନିଜେ RI ବି ଦେଇଛି, ସେଟା ବି ଦେଇଛି, ବୁଝିଲା କଥା? ମୁଁ ନିଜେ ଏକ୍ସପିରିଏନ୍ସରୁ କହୁଛି। RI exam ତମେ ଯେତେବେଳେ ଦବ, RI ଏକ୍ଜାମରେ ମ୍ୟାଥମେଟିକ୍ସ ଥିଲା, କମ୍ପ୍ୟୁଟର ଥିଲା, ସରି, ମାନେ ରିଜନିଂ ଥିଲା, ଇଂଲିଶ ଥିଲା, ସବୁ ଜିନିଷ ଥିଲା। ତମେ ଯଦି CBT ମୋଡ ହେଲା, ତମକୁ RI ର 2025 କ୍ୱେଶ୍ଚନ କାମ ଦେଇଦବ। ଆଉ OMR ଯଦି ହେଲା, ତା ସହିତ ତମେ କ'ଣ କରିବ ନା OSSSC ର, OSSS ଯେତିକି ସବୁ ଅଫଲାଇନ ପେପର ହେଇଛି, ସେ କ୍ୱେଶ୍ଚନକୁ କରିବାର ଅଛି। ତା ସହିତ OSSC ର ବି କରିବାର ଅଛି। OSSC ବହୁତ ଟିକେ ହାଇ ଲେବୁଲର, କିନ୍ତୁ ତମକୁ ଓଡ଼ିଶା ଉପରେ ପୁରା ଯଦି ଡିପେଣ୍ଡେଡ ଅଛ, ତ OSSC question ବି କରିଦେବ, OSSSC question ବି କରିଦେବ, ବୁଝିଲା କଥା? ଆଉ ବେଶୀ ଭଟକିବା ଦରକାର ନାହିଁ, ଆଉ କିଆଡ଼େ ଭଟକିବା ଦରକାର ନାହିଁ, ସେ ହେଇଯିବ, OMR ହେଇଯିବ କାମ ସେତିକିରେ, ହେଲା। ଆଉ CBT କ'ଣ ନା ତମକୁ RI exam କାହିଁ ଉପରେ, କାରଣ ଏଠି TCS କରିବ, ତ TCS question ଉପରେ ଟିକେ ଧ୍ୟାନ ଦିତେ ପଡ଼ିବ, ହେଲା। ଆ ସହିତ ତମେ ଯଦି ଯେହେତୁ ତମେ ଡିଫେନ୍ସ ମାନେ ପୁରା ଡିଫେନ୍ସ, କଟ୍ଟର ଡିଫେନ୍ସ ପିଲା ତମେ ଯେହେତୁ, ତମେ ଟିକେ SSC GD ବି ଦେଖିନେବ। ମୁଁ ଡିଫେନ୍ସ ଉପରେ ଗୋଟେ ଭିଡ଼ିଓ ଆଣିବି କହିଥିଲି, କହିଲି କ'ଣ କ'ଣ ସବୁ ଅପରଚ୍ୟୁନିଟି ଆମ ପାଖରେ ରହୁଛି, ଯେତେବେଳେ ନ୍ୟୁ ଏସ୍ପିରାଣ୍ଟ ମାନେ ଜାଣିବେ, ସେଟା ମୁଁ ମାନେ ନେଇ ଆସିବି ବହୁତ ଜଲ୍ଦି। ପୁରା କେବଳ ଡେଡିକେଟେଡଲି ଆମର ଡିଫେନ୍ସ ଏସ୍ପିରାଣ୍ଟଙ୍କ ଉପରେ କଥା ହେବା, ହେଲା। ଅନ୍ୟ ଏସ୍ପିରାଣ୍ଟ ତ ସେମାନେ ପଣ୍ଡିତ, ସେମାନେ ସବୁ ବହୁତ ପାଠ ପଢ଼ନ୍ତି। ତ ଆମେ ବହୁତ କମ୍ ପରିଶ୍ରମରେ କେମିତି ଗୋଟେ ସିଟ୍ ନେଇପାରିବା, କାରଣ ଡିଫେନ୍ସ ପିଲା ଗ୍ରାଉଣ୍ଡରେ ବହୁତ ଖଟିଦେବେ, ବହୁତ ତାଙ୍କୁ ବହୁତ ଫିଜିକାଲି ଷ୍ଟ୍ରଙ୍ଗ ହେଇଯାନ୍ତି, ହେଲା। ମେଣ୍ଟାଲି ଟିକେ ଇଂଲିଶରେ ୱିକ୍ ହେଇଯାନ୍ତି, ରିଏଲ୍ କଥା ମୁଁ କହୁଛି, ମ୍ୟାକ୍ସିମମ୍ ପିଲା ସେଥିରେ ଫେସ୍ କରନ୍ତି, ହେଲା। ତ ଆମେ ସେସବୁ ଉପରେ କେଉଁ ଜବ୍, କେବଳ ଡ୍ରିମ୍ ତାଙ୍କର ଗୋଟେ ବର୍ଦ୍ଦି, ସେ ଯେଉଁ କଣ୍ଡିସନର ବି ଜବ୍ ମିଳୁ ତାଙ୍କୁ, ବୁଝିଲେ କଥା? ଯେମିତି ହେଲେ ଆଉ ସେମାନଙ୍କୁ ପୂରଣ ହେବା ଦରକାର, ବୁଝିଲେ? କାହିଁକିନା ସେମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି ମାନେ ତାଙ୍କୁ ନିହାତି ଗୋଟେ ମିଳିବା ଦରକାର। ଆଉ ଯେଉଁମାନଙ୍କ କେବଳ ମାନେ ଡିଫେନ୍ସକୁ କେବଳ ପଇସା ପାଇଁ ଯିବା କଥା, ସେମାନଙ୍କୁ ଚାକିରି ମିଳିବାଟା ଠିକ୍ ନା କଣ? ହେଲା। ତ ସେସବୁ ଯାହା ବି ହଉ, ଯିଏ ଖଟିବ ସିଏ ପାଇବ, ସେଭଳିଆ କଥା। ତ କହିବାର ଅର୍ଥ ତମକୁ ଏଇ ଦୁଇଟା ଉପରେ ଧ୍ୟାନ ଦେବାର ଅଛି। SSGD ଉପରେ ଟିକେ କ୍ୱେଶ୍ଚନ, କାହିଁକି ସେ TCS conduct କରୁଛୁ, ତ ସେ କ୍ୱେଶ୍ଚନ ଟିକେ ଦେଖିବାର ଅଛି। ତା ସହିତ RI question ଟିକେ ଦେଖିବାର ଅଛି, ହେଲା। କାହିଁକିନା CBT mode ହେଲେ ତମକୁ ଟିକେ ଏପଟ ସେପଟ ହାତ ଗୋଡ଼ ମାରିବାର ଅଛି। OMR ହେଲେ ତମକୁ ଏଇ ଦୁଇଟା କ୍ୱେଶ୍ଚନ ପେପର, ଅଫଲାଇନ୍ କ୍ୱେଶ୍ଚନ paper କାମ ହେଇଯିବ। ବୁଝିଲା କଥା? ହଉ, ଏବେ ଆମେ ଗୁଟି ଗୁଟି ତ ମାନେ ଆମର ପୁରା ରିଟିନ୍ ଏକ୍ଜାମକୁ କେମିତି ତାକୁ ଟେକେଲ କରିବା ଗୋଟେ ରିଟିନ୍ ଏକ୍ଜାମକୁ ସ୍ମାର୍ଟଲି, ତାପରେ ଆମେ ଏଠି କଥା ହବା। ଆମ ପାଖରେ ଫାଷ୍ଟ ଗୋଟେ କଥା ମୁଁ ତମକୁ କହିଦେମି, ବହୁତ ଖୁସିର କଥା ଏଇଆ ଯେ ମୋତେ ଦେଖିକି ଲାଗିଲା ଯେ ତମର କାଲକୁଲେସନ ପାର୍ଟ ବହୁତ କମେଇ ଦେଇଛି। କେବଳ ମ୍ୟାଥମେଟିକ୍ସ ଦେଖ, ଟୋଟାଲି କାଲକୁଲେସନ ଏଥିରେ ଜିନିଷ କିଛି ନାହିଁ। କେବଳ ମ୍ୟାଥ୍ ହେଲା 20 ମାର୍କ କାଲକୁଲେସନ। ଯଦି ଆମକୁ ଦେଢ଼ ଘଣ୍ଟା ପାଖାପାଖି 90 ମିନିଟ୍ ସମୟ ମିଳୁଛି, 90 ମିନିଟ୍ ସମୟରୁ ଯଦି ମୁଁ GK Odia computer, GK Odia computer ଦେମି 25, ଇଏ ହେଲା 25 15 40, 50 60, 60 mark। 60 mark question କେବଳ ତମେ ଚାହିଁବ ଯଦି ତମେ ମାନେ 7 ମିନିଟ୍ ମାନେ 20-25 ମିନିଟ୍ରେ ତମେ ତାକୁ ନିପଟେଇ ଦେବ କାମ। କାହିଁକିନା ସେ କେବଳ ଓଡ଼ିଆ 15ଟା କ୍ୱେଶ୍ଚନ କେତେ ସମୟ ଲାଗିବ? 5 ମିନିଟ୍ ଖଣ୍ଡେ ଲାଗିବ, ବୁଝିଲା କଥା? କମ୍ପ୍ୟୁଟର ତମକୁ ଆସିଲେ ମାରିବ, ନହେଲେ ନାହିଁ, ବୁଝିଲା ଜିନିଷ? ତ ତମକୁ 20-25 ମିନିଟ୍ରେ କାମ ଗୁଛେଇ ଦେବ। ତାପରେ ହେଲା ଇଂଲିଶ। ଇଂଲିଶକୁ ତମେ ଇଂଲିଶ ଅଛି 20, ମାନେ 20ଟା କ୍ୱେଶ୍ଚନ 20 ମାର୍କ ଅଛି, ଠିକ ଅଛି, ତମେ 20 ମିନିଟ୍ ନେଇଯାଅ। 20ଟା କ୍ୱେଶ୍ଚନ 20 ମିନିଟ୍ ନେଇଯାଅ, କିନ୍ତୁ ଏତେ ସମୟ ଲାଗିବା କଥା ନୁହେଁ, ତଥାପି ତମେ 20 ମିନିଟ୍ ନେଇଯାଅ। ତାପରେ ଟୋଟାଲ 45 ମାନେ 45 ଆୱାର ଚାଲିଗଲା। ମ୍ୟାଥକୁ ତମେ କେବଳ 45 ମିନିଟ୍ ପୁରା କମ୍ପ୍ଲିଟ୍ ଦବ। ଯଦି ତମେ ଛୋଟ ପିଲା ଭଳିଆ ଏକ୍ସ ଧରିକି ବି କର ନା, x plus x plus x, totally trick ନାହିଁ, ଦରକାର ନିଡ୍ ହିଁ ନାହିଁ ତମକୁ। ଯଦି ତମେ କେବଳ କନସେପ୍ଟ ସବୁର ଜାଣିଛ ଆଉ ଏକ୍ସ ଏକ୍ସ ଧରିକି ଯେତେ ଲେନ୍ଦି ମେଥଡ ହଉ, ତମେ ଗୋଟେ କ୍ୱେଶ୍ଚନକୁ ଦେଖ, ନିଜେ ସଲ୍ଭ କରିବା ଟ୍ରାଏ କର, ଯେତେ ଲେନ୍ଦି ମେଥଡ ହଉ, ତାପରେ ତମେ କନଫିଡେନ୍ସ ରଖ। ଜମା ଏଠି ଟ୍ରିକ୍ ଚକ୍କରରେ ଫସିଯିବନି, କାରଣ ଟିଚର ମାନେ ଟ୍ରିକ୍ ଚକ୍କରରେ ଫସେଇକି ତମକୁ ସମୟ ବର୍ବାଦ କରିଦେବେ। ସେ କହିବେ, ଦେଖ, ମୁଁ ପାଞ୍ଚଟା ଟ୍ରିକ୍ ଶିଖଉଛୁ, ମୁଁ ତୁମକୁ 10ଟା ଟ୍ରିକ୍ ଶିଖଉଛୁ। ସେଇ ଚକ ଆମକୁ ସେ ଟ୍ରିକ୍ ସେ ବସିକି ମ୍ୟାଥର ଟିଚର ହବାର ନାହିଁ। ମ୍ୟାଥର ଯୋଉ ସବୁ ମାନେ ଟ୍ରିକ୍ ଶିଖିକି ଆମକୁ ମ୍ୟାଥ ଟିଚର ହବାର ନାହିଁ। ଆମକୁ କେବଳ ଗୋଟେ ଏଠି 20ଟା କ୍ୱେଶ୍ଚନ ଅଛି ମ୍ୟାଥର, ଆମକୁ 20ଟା କ୍ୱେଶ୍ଚନ ସଲ୍ଭ କରିବାର ଅଛି। ବୁଝୁଛୁ କଥା? ତ ତମକୁ ଯେତେ ଲେନ୍ଦି ମେଥଡ ହଉ, 45 ମିନିଟ୍ ଭିତରେ ତମକୁ 20ଟା କ୍ୱେଶ୍ଚନ ହେଇଯିବା ଦରକାର। ବାସ୍, ଆମ କାମ ହେଇଗଲା, ବାସ୍ ମ୍ୟାଥ ହେଇଗଲା, ମ୍ୟାଥ୍ସକୁ ଥୋଇଦବ। ବୁଝୁଛୁ କଥା? ରିଏଲିଟି କଥା ମୁଁ କହୁଛୁ। ଜମା ବସିକି ମାନେ ଘଣ୍ଟା ଘଣ୍ଟା ବସିକି ମ୍ୟାଥ କରୁଥିବ, ତମକୁ ଦେଖିବ 45 ମିନିଟ୍ସରେ ଯଦି ତମେ 20 କ୍ୱେଶ୍ଚନ କରିପାରୁଛ, ଜମା ତମକୁ ନିଡ୍ ନାହିଁ ବେଶୀ ଟ୍ରିକ୍ସ ଏଟା ସେଟା ଭିତରେ ପଶିବାର ଅଛି। ଯେଉଁ ମେଥଡ ଶିଖିଛ ତାପରେ ଟ୍ରଷ୍ଟ ରଖ, ବାସ୍ ଆଗକୁ ବଢ। ବୁଝିଲା କଥା? ତ ତମକୁ ଏମିତି ଟାଇମକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଏବେ କ'ଣ କ'ଣ କୋଉଠି କରିବ ନା ମ୍ୟାଥ କ୍ୱେଶ୍ଚନ ମୁଁ ଯେମିତି କହିଲି TCSର, ତ TCSର ବହୁତ ସାରା ବୁକ୍ସ ମାର୍କେଟରେ ଆଭେଲେବଲ୍ ଅଛି। ତମେ ରାକେଶ ଯାଦବଙ୍କ ବହି ପଢ଼ିପାରିବ କିମ୍ବା ଆଦିତ୍ୟ ରଞ୍ଜନଙ୍କର ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ ତମେ। ସେ ଟେଲିଗ୍ରାମରେ ଗୋଟେ ଏଥିରେ ଗୋଟେ ପିଲାଟେ ସେଣ୍ଡ କରିଥିଲା, ମୁଁ ଦେଖିଥିଲି ଯେ 6500 ପାଖାପାଖି କ୍ୱେଶ୍ଚନ୍ ଥିଲା ଆଦିତ୍ୟ ରଞ୍ଜନ ସାର୍ଙ୍କର। ତ ଟାଇପ୍ ୱାଇଜ୍ କରାଯାଇଥିଲା, ଭଲ କ୍ୱେଶ୍ଚନ୍ ଥିଲା। ପାଖାପାଖି ଅଲ୍ ମାନେ ସବୁ TCSର ସବୁ କ୍ୱେଶ୍ଚନ୍ ଆଭେଲେବଲ୍ ଅଛି। ତମେ ସେଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ। କନସେପ୍ଟ ତାଙ୍କ ଆଦିତ୍ୟ ରଞ୍ଜନ ସାର୍ଙ୍କର ହଉ କିମ୍ବା ତମେ ଗଗନ ପ୍ରତାପ ସାର୍ଙ୍କର ହଉ, ତାଙ୍କର କନସେପ୍ଟ ବୁକ୍ସ ଅଛି। ସେ କନସେପ୍ଟ ବୁକ୍କୁ ତମେ ପ୍ରିଣ୍ଟ କାଢ଼ିଦିଅ, ନହେଲେ ଗୋଟେ କିଣି ପକାଅ। ଯଦି ତାହାରି ଉପରେ ନିଜ ହାତରେ ହ୍ୟାଣ୍ଡର କନସେପ୍ଟ କିଛି ଲେଖିଦେଲ ବା ସବୁ ଲେଖା ଅଛି। ଦେଖ, ଆମେ ଏତେ ପରିଶ୍ରମ କ'ଣ ପାଇଁ କରିବା ଯଦି ଟିଚର ଆମକୁ ସବୁ ଜିନିଷ ଥୋଇ ଦଉଛନ୍ତି ଯେ ମୁଁ ତମକୁ ଅଲରେଡି PDF ଦେଇ ଦଉଛୁ, ତ ତମକୁ ବସିକି ଦିନ ରାତି ବସିକି ମୋଟା ମୋଟା ନୋଟ୍ସ ବନେଇବା କ'ଣ ଦରକାର? କିଛି ନିଡ୍ ନାହିଁ। ତମକୁ ସେ କେବଳ ସେ କନସେପ୍ଟ ବୁକ୍ର ସେ କନସେପ୍ଟକୁ ମାଇଣ୍ଡରେ ରଖିବାର ଅଛି ଆଉ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସେଇ କନସେପ୍ଟରେ ସଲ୍ଭ କରିବାର ଅଛି। ବୁଝୁଛୁ କଥା? ବାସ୍, ତ ମ୍ୟାଥକୁ ତମକୁ ଡେଲି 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 20 ଅଛି ତ 20 କ୍ୱେଶ୍ଚନ ହିଁ କର। 20 କ୍ୱେଶ୍ଚନ ପ୍ରାକ୍ଟିସ କରିବ କନସେପ୍ଟ ସହିତ। ତମେ ନିଜେ ଦେଖିବ, 30 ଡେଜ୍ କର। 30 ଡେଜ୍ ପରେ ତମକୁ ନୋଟ୍ସର ନିଡ୍ ପଡ଼ିବନି, ତମକୁ କନସେପ୍ଟ ମାଇଣ୍ଡରେ ହିଁ ରହିଯିବ। ବୁଝିଲା କଥା? ଆଚ୍ଛା, ଜେନେରାଲ ଷ୍ଟଡି କଥା ମୁଁ କହିବି, ତମେ 50% ବି ଯଦି ସ୍କୋର କରୁଛ ତାହେଲେ ବଢ଼ିଆ। କାହିଁକିନା ଯଦି CBT ମାନେ CBRE ମୋଡ଼ରେ ହେଲା, ତାହେଲେ ଟିକେ ଭଲ ଲେଭେଲର କ୍ୱେଶ୍ଚନ୍ RI ପଚାରିଥିଲା, ତମେ ତାକୁ ଆନାଲିସିସ୍ କରିକି ଗୋଟେ ବୁକ୍ସ ଲୁସେଣ୍ଟରୁ ପଢ଼ କିମ୍ବା ତମେ ପରମାର ସାର୍ଙ୍କ ପାଖରୁ ପଢ଼ କି ତମେ ଯୋଉଠି ବି ପଢୁଛ ପଢ଼, ଗୋଟେ ସୋର୍ସ ପଢ଼ିକି ତାପରେ ଟ୍ରଷ୍ଟ କରିକି ତାକୁ ବାର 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 ରିପିଟ୍ ମାରିବାର ଅଛି।
ବୁଝିଲେ? 100% ଚକରର ପଲିଟିର ସବୁ କରିବା ଚକର, ପଲିଟିର ଆର୍ଟିକିଲ ବି ତମେ 100% କରିନ। ବୁଝିଲା କଥା? ସେଇଟା ହେଲା ଡିଫରେନ୍ସ। ତାପରେ ହେଲା ଇଂଲିଶ। ଇଂଲିଶର ତମେ ଯେଉଁ ବୁକ୍ସକୁ ଉଠାଅ, ଇଂଲିଶଟା ଟିକେ ତୁମ ଡିଫେନ୍ସ ପିଲା ଟିକେ ଧ୍ୟାନ ଦେବା ଦରକାର। ଇଂଲିଶର ତମକୁ ଭୋକାବ ପଢ଼ିବାର ଅଛି, ଗ୍ରାମାର ପଢ଼ିବାର ଅଛି ଆଉ ପେସେଜ ପଢ଼ିବାର ଅଛି। ଭୋକାବ ତମକୁ ବ୍ଲାକ୍ ବୁକ୍ର ପଢ଼ିଦେବ, ଗ୍ରାମାର ତମକୁ ନିତୁ ମ୍ୟାମଙ୍କ ପାଖରୁ ପଢ଼ିଦେବ। ତାପରେ ପେସେଜ ଏକା ତମକୁ ଟିକେ ରିଡ଼ିଂ, ସ୍କୁଲ ବହି ପଢ଼ କି ଯୋଉଠି ପଢ଼, ତମକୁ ଟିକେ ଆକୁ ଟିକେ ଧ୍ୟାନ ଦେଇ ତମକୁ ଏଇ ଯେ ତମ ଷ୍ଟଡି ଆୱାର ତମେ 6 ଘଣ୍ଟା ପଢ଼ କି 8 ଘଣ୍ଟା ପଢ଼, ତମେ ମ୍ୟାଥ୍ ଆଉ ଇଂଲିଶକୁ ଡେଲି ଦେବା କମ୍ପଲସରି। ଏ ଦୁଇଟା ସେକ୍ସନ ତମକୁ ବହୁତ ସିଲେକ୍ସନ, ମ୍ୟାଥ୍, ଇଂଲିଶ ଆଉ କମ୍ପ୍ୟୁଟରରେ ସିଲେକ୍ସନ ଅଛି। ତ ମ୍ୟାଥ୍ ଆଉ ଇଂଲିଶକୁ ଡେଲି ଦେବା ତମକୁ କମ୍ପଲସରି ଜିନିଷ ସେଟା, ବୁଝିଲେ? ତ ଇଂଲିଶକୁ ତମେ ଡେଲି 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 କିଛି କିଛି ସମୟ ଦେଇକି ତାକୁ ଇମ୍ପ୍ରୁଭ। ଏଇଟା ଡେଲି ଜିନିଷ। ଇଂଲିଶ ଗୋଟେ ମାସର କି 15 ଦିନର କାମ ନୁହେଁ ଏଇଟା, କି ମ୍ୟାଥ୍ ନୁହେଁ। ବୁଝିଲା କଥା? ହଁ, ଓଡ଼ିଆ ତମେ 8, 9, 10 ବୁକ୍ ଆଉ ସାରସ୍ୱତ ତିନିଟା ବହିକି ସାରିଦିଅ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କର, ବାସ୍ ହେଇଗଲା। କମ୍ପ୍ୟୁଟରର ମୁଁ ଗୋଟେ ପ୍ଲେ ଲିଷ୍ଟ ମୋ ଟେଲିଗ୍ରାମରେ ଦେଇଛି, ବାସ୍ ସେତିକି ପ୍ଲେ ଲିଷ୍ଟ କର, ବାସ୍। କମ୍ପ୍ୟୁଟର କିଛି ନିଡ୍ ହିଁ ପଡ଼ିବନି, ମୁଁ କହିଦେଉଛି, 100% କମ୍ପ୍ୟୁଟର ତୁମକୁ ମାର୍କ ମିଳିଯିବ, ହେଲା। ତ ଏଇଭଳିଆ ଜିନିଷ। ଆଉ ଯଦି କିଛି ବି ଯଦି ନିଡ୍ ଅଛି, ତମେ କମେଣ୍ଟ କରିବ, ସେ ଟପିକ୍ ଉପରେ ମୁଁ ପାର୍ଟିକୁଲାରଲି ନେଇ ଆସିବି। ବୁଝିଲା କଥା? ତାପରେ ରହିଲା କ'ଣ ଆଉ ଫିଜିକାଲ କଥା ମୁଁ ଅଲରେଡ଼ି କହିସାରିଲିଣି ଯେ ଡିସ୍କସନ୍ ହେଇସାରିଛି। ଫିଜିକାଲ ଯଦି ତମେ ଥରେ ଏବେ ଟ୍ରାଏଲ୍ କରିଦିଅ, ଥରେ ଏବେ ସମୟ ଅଛି, ଟ୍ରାଏଲ୍ କରିଦିଅ, ତମକୁ ଫିଲ୍ ହେଇଯିବ ଯେ ନା ମୁଁ ଏବେ ପହଞ୍ଚିଯିବି ସେଇ ଜାଗାର ରିଟିନ୍ ଏକ୍ଜାମ୍ ପରେ, ନା ପହଞ୍ଚି ପାରିବିନି। ଯଦି ତମେ ପହଞ୍ଚି ପାରିବ, ତାହେଲେ ଏବେ ହାଲକା ହାଲକା ନେବା ଦରକାର। ଆଉ ଯଦି ନ ପହଞ୍ଚି ପାରିବ, ତାହେଲେ ତମ ସିଡ୍ୟୁଲ୍ ଭିତରେ ଘଣ୍ଟେ 2 ଘଣ୍ଟା ଡେଲି ରେଗୁଲାରଲି ତମେ ତାକୁ ଦେବା ଦରକାର। ନହେଲେ ତମେ ଟିକେ ତାକୁ ଢିଲା ଦେଇପାରିବ, କାହିଁକିନା ରିଟିନ୍ ଏକ୍ଜାମଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ସମୟରେ। ବୁଝିଲା କଥା? କାହିଁକିନା ଆଉ ବାକି ଯେଉଁମାନେ SSC GD ଏକା ପ୍ରିପାରେସନ୍ କରୁଛ, ତାଙ୍କୁ 7 ମିନିଟ୍ ବି ବେଶୀ କଷ୍ଟ ଲାଗିବନି। ବୁଝିଲା କଥା? ଯେଉଁମାନେ ବି ଯଦି ଲାଗୁଛି, ତାହେଲେ ତମେ ଡେଲି ସମୟ ଦିଅ, ବୁଝିଲ? ତୁମେ ନିଜ କ୍ୟାପାସିଟି ଚିହ୍ନ, ନିଜ ଅଲରେଡ଼ି ଫିଟ୍ ଥିବ, ତାପରେ ବି ଯାଇକି ସେଠି ରଗଡ଼ୁଥିବ, କିଛି ନିଡ୍ ନାହିଁ। ବୁଝିଲା? ହଉ, ଏତିକି କଥା। ତ ବାକି ଆଉ ଗୋଟେ ମେଡ଼ିକାଲ ପାଇଁ ତାପରେ କମ୍ପ୍ଲିଟ୍ ହେଇଯିବ ଯଦି। ହଁ, ଆଉ ଗୋଟେ ଲାଷ୍ଟକୁ ମୁଁ ଗୋଟେ କଥା କହିଥିଲି ଯେ ଟାର୍ଗେଟ ଭିଡ଼ିଓ କଥା, ସେ ଟାର୍ଗେଟ ବେଚ୍ କଥା। ତ ଆମର ଟାର୍ଗେଟ ବେଚ୍ ଏଇ ମନ୍ଥ ମିଡିଲ୍ ସୁଦ୍ଧା ଆସିଯିବ। ଡେଲି ତୁମକୁ ଟାର୍ଗେଟ ଦିଆଯିବ, ତୁମକୁ ଫ୍ରି ସୋର୍ସରୁ ସେ ଟାର୍ଗେଟକୁ କମ୍ପ୍ଲିଟ୍ କରିକି ସିଲାବସ୍ ୱିଦିନ୍ ଟାଇମ୍ରେ କମ୍ପ୍ଲିଟ୍ କରିବା, ଯେମିତି ଏକ୍ଜାମ୍ ବେଳକୁ ସେତେବେଳକୁ ସବୁ ସିଲାବସ୍ କମ୍ପ୍ଲିଟ୍ ହେଇସାରିଥିବ। ବୁଝିଲା କଥା? ତ ତମେ ଯେଉଁମାନେ ନିଜର ଟାର୍ଗେଟ ବନେଇ ପାରୁନ, ତ ସେମାନେ ନିହାତି ସେଟାକୁ ଫଲୋ କରିବା ଦରକାର। ତ ରହୁଛୁ, ଆଉ ବାକି ଯାହା ନିଡ୍ ଅଛି ତମେ କମେଣ୍ଟ କରିବ, ମୁଁ ରିପ୍ଲାଏ ଦେଇଦେବି।